ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ଭଲ ପାଇବା, କାର୍ଯ୍ୟକ୍ରମକୁ ଅନେକ ସଂଖ୍ୟାରେ ଦେଖିବା ଆମକୁ ଉତ୍ସାହ ଦେଉଛି, ପ୍ରେରଣା ଦେଉଛି ଏଭଳି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ କାର୍ଯ୍ୟକ୍ରମ କରିବା ପାଇଁ। ଆପଣମାନଙ୍କ ନିକଟରେ ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟ ଏବଂ ସୂତ୍ରଗୁଡ଼ିକୁ ସରଳୀକରଣ ଭାବରେ ଉପସ୍ଥାପିତ କରି ମୁଁ ମଧ୍ୟ ନିଜେ ଗୌରବାନ୍ୱିତ ହେଉଛି, ଯାହାକି ଆପଣମାନଙ୍କୁ ସ୍ପର୍ଶ କରୁଛି, ହୃଦୟକୁ ସ୍ପର୍ଶ କରୁଛି। ଜ୍ୟୋତିଷଶାସ୍ତ୍ର ବିଭିନ୍ନ ବିଷୟ, ଆପଣଙ୍କ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାକୁ ଆମେ ଏଠି ଆଲୋଚନା କରୁଛୁ ଏବଂ ତା'ର ଉପାୟ ମଧ୍ୟ ସରଳୀକୃତ ଭାବରେ ଆପଣଙ୍କୁ ଦେଉଛୁ। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଗୋଟେ ବ୍ୟକ୍ତିବିଶେଷ ଭୂମି କ୍ରୟ କରିବାକୁ ଯାଇ ବା ଜମି କିଣିବାକୁ ଯାଇ ଠକାମିରେ ପଡ଼ିଥାଏ। ଅନେକ ସମୟରେ ଆମେ ଦେଖୁ ଗୋଟେ ବ୍ୟକ୍ତିବିଶେଷ ନିକଟରେ ଅର୍ଥ ଥାଏ, ଭଲ ପଇସା ରଖିଥାଏ, ମାତ୍ର ଗୋଟେ ଭଲ ଜମି, ଭଲ ଜାଗାଟିଏ ଚେଷ୍ଟା କରି ମଧ୍ୟ ସେ କ୍ରୟ କରିପାରେ ନାହିଁ ବା ଜାଗାଟିଏ କିଣିଦିଏ, ପରବର୍ତ୍ତୀ ସମୟରେ ଦେଖେ ଜାଗାରେ କିଛି ଲିଟିଗେସନ୍ ରହୁଛି, କିଛି ସମସ୍ୟା ରହୁଛି ବା ସେ ଜାଗାକୁ ନେଇକରି କିଛି ବିବାଦ ରହୁଛି। ଏଭଳି କେଉଁ ଗ୍ରହ ଦୋଷରୁ ହୋଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ତା'ର କିପରି ସରଳ ସମାଧାନ ପାଇପାରିବା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ଗୃହ, ଭୂମି, ଜମି ସମ୍ପର୍କିତ ଭାବ। ଯଦି ଲଗ୍ନର ଚତୁର୍ଥ ଭାବରେ ଶୁଭଗ୍ରହ ଥାନ୍ତି, ଲଗ୍ନର ଚତୁର୍ଥ ଘରର ମାଲିକ ଶୁଭ ସ୍ଥିତିରେ, ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ପଞ୍ଚମରେ, ଆପଣଙ୍କର ନବମ ଭାଗ୍ୟ ସ୍ଥାନରେ ବା ଏକାଦଶ ସ୍ଥାନରେ ଥାନ୍ତି, ବ୍ୟକ୍ତିବିଶେଷଙ୍କର ଜମି, ଭୂମି, ଗୃହ ହେତୁକ ସୁଖ ବ୍ୟକ୍ତିବିଶେଷ ପ୍ରାପ୍ତି କରିଥାନ୍ତି। ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ଗୃହ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଭଲ ସ୍ଥିତିରେ ଅଛି, ତାହେଲେ ମଧ୍ୟ ଜଣେ ଭଲ ଜମି ବା ଭୂମିଟିଏ ପ୍ରାପ୍ତି କରିଥାଏ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ, ଚନ୍ଦ୍ରମା ହେଉଛନ୍ତି ଗୃହକାରକ ଗ୍ରହ। ଯଦି ଜନ୍ମ କୁଣ୍ଡଳୀରେ ମନେ ରଖିଥାନ୍ତୁ, ଚନ୍ଦ୍ରମା ଶନିଯୁକ୍ତ ହୋଇ ରାହୁ ଦୃଷ୍ଟିରେ, ଚନ୍ଦ୍ର ରାହୁଯୁକ୍ତ ହୋଇ ବା କେତୁଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ, ଚନ୍ଦ୍ରମା ଯଦି ନୀଚ, ବିଛା ରାଶିରେ ଚନ୍ଦ୍ର ହେଉଛନ୍ତି ନୀଚ, ଚନ୍ଦ୍ରମା ନୀଚ ଥାଇ ଶନି ରାହୁ କେତୁଙ୍କ ଦୃଷ୍ଟିରେ ବା ଯୁକ୍ତ ହୋଇକରି ଥାନ୍ତି, ତାହେଲେ ଆମେ ଦେଖୁ ଗୋଟେ ବ୍ୟକ୍ତି ଜମି କିଣିବା ପରେ ବା ଏପରିକି ଗୃହଟିଏ ବୁକ୍, ଯେଉଁମାନେ ଆପାର୍ଟମେଣ୍ଟ କିଣୁଛନ୍ତି, ଗୃହଟିଏ ବୁକ୍ କରି, ଆପାର୍ଟମେଣ୍ଟ ବୁକ୍ କରି ସେମାନେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରନ୍ତି ଯେ ଠକାମିରେ ପଡ଼ିଗଲେ ବା ଚିଟିଂରେ ଶିକାର ହେଇଯାଆନ୍ତି, ଆମେ ଅନେକ ସମୟରେ ଦେଖୁ। ସେଇଭଳି ଭାବରେ ଯଦି ଜଣେ ବ୍ୟକ୍ତିବିଶେଷଙ୍କ ଜନ୍ମକୁଣ୍ଡଳୀରେ ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯଦି ମଙ୍ଗଳ ଜାତକରେ ନୀଚ ଥାନ୍ତି, ମଙ୍ଗଳ ଜାତକରେ ଶନିଯୁକ୍ତ ହୋଇଥାନ୍ତି, ନୀଚ ହୋଇକରି ମଙ୍ଗଳଙ୍କ ପ୍ରତି ଶନିଙ୍କ ଦୃଷ୍ଟି ରହିଥାଏ ଏବଂ ମଙ୍ଗଳ ଶତ୍ରୁ ଗୃହରେ ଥାନ୍ତି, ଶତ୍ରୁ ଅର୍ଥ ଶନି ହେଉଛନ୍ତି ମଙ୍ଗଳଙ୍କ ଶତ୍ରୁ, ମକରରେ ବା କୁମ୍ଭରେ ଥାନ୍ତି, ମକର ତ ମଙ୍ଗଳଙ୍କର ଉଚ୍ଚ ଘର, ସେଠି ବିଶେଷ କ୍ଷତି ହେବ ନାହିଁ, ବିଶେଷ କରି କୁମ୍ଭରେ ଥାନ୍ତି, କିମ୍ବା ଶତ୍ରୁ ହେଉଛନ୍ତି ବୁଧ, ମିଥୁନରେ ବା କନ୍ୟାରେ ଥାନ୍ତି, ବା ମଙ୍ଗଳ ହେଉଛନ୍ତି ନୀଚ କର୍କଟରେ, ତେଣୁ କର୍କଟ ରାଶିରେ ମଙ୍ଗଳ ନୀଚ ଅବସ୍ଥାରେ ଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ପ୍ରାପ୍ତ ହେଉଥାଏ, ଶନି ଦୃଷ୍ଟି ଦିଅନ୍ତି ନିଜ ସ୍ଥାନଠାରୁ ବା ସ୍ୱସ୍ଥାନଠାରୁ ଶନି ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଶନିଙ୍କର ଦୃଷ୍ଟି ଯଦି ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ବା ଦଶମ ଦୃଷ୍ଟି ସେଇ ମଙ୍ଗଳଙ୍କ ଉପରେ ପଡ଼ୁଥାଏ, ଏପରି ସ୍ଥିତିରେ ଜମି ବା ଗୃହ କ୍ରୟ କରିବା ପରେ ବା ନିର୍ମାଣ କରିବା ପରେ କିଛି ବିବାଦ ସେ ସୃଷ୍ଟି ହୁଏ, କିଛି ସମସ୍ୟା ସୃଷ୍ଟି ହୁଏ ଏବଂ ବ୍ୟକ୍ତି ଅସୁବିଧାରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ତାର ପ୍ରତିକାର କ'ଣ? ପ୍ରତିକାର କହିବି ଚୁମ୍ବକରେ, ସମୟ ଇସାରା ଦେଲାଣି। ଯଦି ଆପଣଙ୍କର ଭୂମି ଜନିତ କୌଣସି ସମସ୍ୟା ଥାଏ, ତାହେଲେ ଆପଣ ଗୋଟେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ମଙ୍ଗଳବାର ଦିନ ଠାରୁ ଆପଣ ଲାଲ ମନ୍ଦାର ଫୁଲ ଦେଇ, ଚନ୍ଦନ ସିନ୍ଦୁର ଧୂପ ଦେଇ ଆପଣ ଅନନ୍ତମୂଳ ବୃକ୍ଷକୁ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। ଯଦି ଘର ତିଆରି କରୁଛନ୍ତି, ଅର୍ଥ ଅଭାବ ପଡ଼ୁଛି, ଘର କମ୍ପ୍ଲିଟ୍ କରିପାରୁନାହାନ୍ତି, ଇନକମ୍ପ୍ଲିଟ୍ ହେଇ ଘର ପଡ଼ିଛି, ବା ଘର ଫ୍ଲାଟ୍ଟେ ବୁକ୍ କରିଛନ୍ତି, କିଛି ଗୋଟେ ସମସ୍ୟା, ବା ଡୁପ୍ଲେକ୍ସ ବୁକ୍ କରିଛନ୍ତି ବିଲ୍ଡର ତରଫରୁ ବା ଅନ୍ୟାନ୍ୟ କିଛି ସମସ୍ୟା ଦେଖାଦେଉଛି, ଏପରି ସ୍ଥିତିରେ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗୋଟେ ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ଠାକୁର ଘରେ ସ୍ଥାପନା କରି ସେଥିରେ ଅରୁଆ ଚାଉଳ ଭରି ଆପଣ ଗୋଟେ ଗଳି ଗୁଆଟେ ମୁଣ୍ଡରେ ମାରି ସେଠି ଗୋଟେ କଏନ୍ କରି ଥୋଇ ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ପୂଜା କରନ୍ତୁ। ଦେଖିବେ ଯାହା ବି ଜମି ବା ଭୂମି ସମ୍ପର୍କିତ ସମସ୍ୟା ଅଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ଆଜିର ଭାଗ୍ୟଚକ୍ରରେ ଗୋଟେ ଟପିକ୍ ଯାହା ଆମେ ଆଲୋଚନା କରୁଥିଲୁ, ବିଷୟବସ୍ତୁ ଗୃହ ବା ଜମିକୁ ନେଇକି ବାଧା କାହିଁକି ଦେଖାଦିଏ, ତାର ସମାଧାନ ସମ୍ପର୍କରେ।
ସମୟ ଇସାରା ଦେଲେନି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ନିଜ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରନ୍ତୁ, କାର୍ଯ୍ୟକ୍ରମରେ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।